ଆମେ ଯେତେବେଳେ ପାଠ ପଢ଼ୁଥିଲେ ନା, ସେତେବେଳେ ମ୍ୟାକ୍ସିମମ୍ ଟାଇମ୍ରେ ଯଦି କିଏ ଭଲ ପାଠ ପଢ଼ୁଛି, ତା ଖାତାରେ ସେ କ'ଣ ଲେଖୁଛି, ତାକୁ ଦେଖିକି ଆମେ ଆମ ଖାତାରେ ଲେଖିଦିଅନ୍ତି। ଯଦି ଲେଖିବା ଆମର ପ୍ରାକ୍ଟିସ୍ ନଥାଏ, ତାହେଲେ ଲେଖିପାରନ୍ତିନି, ଫେଲ୍ ହେଇଯାଆନ୍ତି। କିନ୍ତୁ ଯଦି ଲେଖିବା ଅଭ୍ୟାସ ଥାଏ, ତାହେଲେ ଆମେ କପି କରିକି ପାସ୍ କରନ୍ତି। କିନ୍ତୁ ପରୀକ୍ଷା ବେଳେ ତ ଠିକ୍ ଅଛି, ପରୀକ୍ଷା ପରେ ଆମେ ଫେଲ୍ ପାସ୍ ହେଲା ପରେ ଯେତେବେଳେ ଆମ ଜୀବନକୁ ବଞ୍ଚିବା ପାଇଁ ନିଜେ ସଂଘର୍ଷ କରିବାକୁ ପଡ଼େ, ସେତେବେଳେ ଆମେ କାହାକୁ କପି କଲେ ବି ଆମେ ପାସ୍ କରିପାରନ୍ତି। ଆମେ ଚେଷ୍ଟା କରନ୍ତି ତା ଭଳି ହେବା ପାଇଁ, ତା ଭଳି ବଞ୍ଚିବା ପାଇଁ, ତା ଭଳି ରହିବା ପାଇଁ, ତା ଭଳି ବୁଲିବା ପାଇଁ, ସବୁ ତା ଭଳି ହେବା ପାଇଁ ଚାହାନ୍ତି। କିନ୍ତୁ ହୁଏ କ'ଣ, ରେଜଲ୍ଟ ଆମକୁ ସେଇଆ ମିଳେନି। ଆମେ ଯେମିତି ଭାବନ୍ତି ସେମିତି ହୁଏନି। କିନ୍ତୁ ଆମେ ଅନ୍ୟକୁ ନ ଦେଖିକି ନିଜେ କେମିତି ଭଲରେ ରହିବା, ଆମ ଦ୍ୱାରା କ'ଣ ଅଛି, ଆମେ କେମିତି କରିପାରିବା, ଆମେ ନିଜକୁ ନିଜେ ଭାବିବା ଦରକାର। ଯଦି ଆମେ ନ ଭାବିକି ତା କଥା ଭାବିବା, ସିଏ କେମିତି କରୁଛି, ଆମେ ଚାହିଁଲେ ବି ସେମିତି କରିପାରିବାନି। କାହିଁକି ନା ତାର ଷ୍ଟ୍ରେନ୍ଥ ଅଲଗା ଆଉ ଆମର ଷ୍ଟ୍ରେନ୍ଥ ଅଲଗା।